ରିକ୍ଟର ସ୍କେଲରେ ତୀବ୍ରତା 7.2 ରେକର୍ଡ କରାଯାଇଛି। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ପଡ଼ିଛି। ଦିନ 11ଟା 50 ମିନିଟ୍ରେ, ଅର୍ଥାତ୍ କିଛି ମିନିଟ୍ ପୂର୍ବରୁ ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ସ୍ଥାନୀୟ ଲୋକେ। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ମିଆଁମାରରେ ବଡ଼ ଧରଣର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 7.2 ବୋଲି ରେକର୍ଡ କରାଯାଇଛି। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଦିନ 11ଟା 50 ମିନିଟ୍ରେ ଭୂକମ୍ପ ହୋଇଛି। ଦିଲ୍ଲୀରେ ପଡ଼ିଛି ପ୍ରଭାବ। ସେହିପରି ମିଆଁମାରରେ ଯେତେବେଳେ ବଡ଼ ଧରଣର ଭୂକମ୍ପ, ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। କିନ୍ତୁ ଏ ଭୂକମ୍ପ ଯୋଗୁଁ କ'ଣ ସବୁ କ୍ଷୟକ୍ଷତି ହୋଇଛି ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଭୂକମ୍ପ ଯୋଗୁଁ ଝଟକା ଯେହେତୁ ସ୍ଥାନୀୟ ଲୋକେ ଅନୁଭୂତ କରିଥିଲେ, ତ ସେଥିପାଇଁ ଘରୁ ମଧ୍ୟ ବାହାରକୁ ଚାଲି ଯାଇଥିଲେ। 11ଟା 50 ମିନିଟ୍ରେ ଭୂକମ୍ପର ଝଟକା ହୋଇଛି। ଘରର ବିଭିନ୍ନ ଆସବାବପତ୍ର ସବୁ ଦୋହଲି ଯାଇଥିଲା। ଲୋକେ ଭୟରେ ବାହାରକୁ ଚାଲି ଆସିଥିଲେ। କ୍ଷୟକ୍ଷତି ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପହଞ୍ଚି ପାରିନାହିଁ, ଯଦିଓ ଆଉ କିଛି ସମୟ ପରେ ଚିତ୍ର ଏକଦମ ସ୍ପଷ୍ଟ ହେବ। କିନ୍ତୁ ଭୂକମ୍ପର ପ୍ରଭାବ ପଡ଼ିଛି। ଦିଲ୍ଲୀ ଏନସିଆର ରହିଛି ଭୂକମ୍ପର ପ୍ରଭାବ। ଭୂକମ୍ପର ଝଟକା ଅନୁଭୂତ କରିଛନ୍ତି ସ୍ଥାନୀୟ ଲୋକେ। ଏଭଳି ଭୂକମ୍ପ, ମିଆଁମାରରେ ବଡ଼ ଧରଣର ଭୂକମ୍ପ ହୋଇଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ତ ସେଠି କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଦିଲ୍ଲୀରେ ମଧ୍ୟ ଭୂକମ୍ପର ପ୍ରଭାବ ପଡ଼ିଛି। ଭୂକମ୍ପର ଅନୁଭୂତ କରିଛନ୍ତି ସ୍ଥାନୀୟ ଲୋକେ ଏବଂ 11ଟା 50 ମିନିଟ୍ରେ ଭୂକମ୍ପର ଝଟକା ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଭୂକମ୍ପର ଝଟକା ହୋଇପାରେ। ସେଥିପାଇଁ ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ଯେହେତୁ ମିଆଁମାର ଏହି ବଡ଼ ଭୂକମ୍ପ, ରିକ୍ଟର ସ୍କେଲ ତୀବ୍ରତା 7.2 ରେକର୍ଡ କରାଯାଇଛି। ଦିଲ୍ଲୀ ଏନସିଆରରେ ମଧ୍ୟ ପ୍ରଭାବ ପଡ଼ିଛି। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକା ହୋଇଛି। 11ଟା 50 ମିନିଟ୍ରେ ଭୂକମ୍ପ ହୋଇଛି। କିଏ ଅଫିସରେ କାମ କରୁଥିଲେ, କିଏ ଘରେ ଥିଲେ। ଯେତେବେଳେ ଅଫିସ ଏବଂ ଘରର ବିଭିନ୍ନ ଆସବାବପତ୍ର ସବୁ ଦୋହଲି ଯାଇଥିଲା, ଯାହାକୁ ନେଇକି ସମସ୍ତେ ମଧ୍ୟ ରାସ୍ତାକୁ ଚାଲି ଆସିଥିଲେ। ଲକ୍ଷ୍ମୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ। ଲକ୍ଷ୍ମୀ, ମିଆଁମାରରେ ବଡ଼ ଭୂକମ୍ପ, ଦିଲ୍ଲୀ ଏନସିଆରରେ ମଧ୍ୟ ପ୍ରଭାବ ପଡ଼ିଛି। କେତେବେଳେ ଭୂକମ୍ପର ଝଟକା ହୋଇଛି ଏବଂ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କ'ଣ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ କହିପାରିବା ଯେ ଏଇ ମାସକ ଭିତରେ ମିଆଁମାରରେ ଏହା ଦ୍ୱିତୀୟ ଭୂମିକମ୍ପ, କିନ୍ତୁ ପ୍ରଥମ ଭୂମିକମ୍ପ ଠାରୁ ଏହାର ତୀବ୍ରତା ଯଥେଷ୍ଟ ଅଧିକ। ଆପଣ ଯୋଉ ସୂଚନା ଦଉଥିଲେ, 7.2 ତୀବ୍ରତାର ଏହି ଭୂମିକମ୍ପ, 7.2 ତୀବ୍ରତାର ଭୂମିକମ୍ପ ଏବଂ ପୁରା ମିଆଁମାରକୁ ଦୋହଲାଇ ଦେଇଛି। ଏବଂ ଯଦି କଥା କହିବା, ତାହେଲେ ଅନେକ ମଧ୍ୟ ଭୟଭୀତ ହୋଇଛନ୍ତି ସ୍ଥାନୀୟ ଲୋକମାନେ। ଯଦି ସମୟ କଥା କହିବା, ତାହେଲେ ପାଖାପାଖି ସ୍ଥାନୀୟ ସମୟ 11ଟା ପରେ ପରେ, ଅର୍ଥାତ୍ 11ଟା 10 ମିନିଟ ସମୟରେ ଏ ଭୂମିକମ୍ପ ହୋଇଥିବା ସୂଚନା ଆସିଛି। କିନ୍ତୁ ଯଦି କଥା କହିବା, ପୁରା ଅପଡେଟ୍ ଜଣାଇବାକୁ ଚାହିଁବା, ତାହେଲେ ମିଆଁମାର ପୁରା ମିଆଁମାରରେ ଦୋହଲି ଯାଇଛି। ଏବଂ ଯଦି କଥା କହିବା, ତାହେଲେ ପୁରା 10 କିଲୋମିଟର ଗଭୀରତା ଭିତରେ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହୁଥିଲି ଯେ ଏହା ଦ୍ୱିତୀୟ ଭୂମିକମ୍ପ ବୋଲି କୁହାଯାଉଛି ଏବଂ ଆଗରୁ ମଧ୍ୟ ଏଇ 3 ତାରିଖ ସମୟ, 4 ତାରିଖରେ, ମାର୍ଚ୍ଚ 3ରେ, ଏର୍ଲି ମାର୍ଚ୍ଚ 3ରେ ମଧ୍ୟ 7.2 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା ମିଆଁମାରରେ ଏବଂ ଏହା କିନ୍ତୁ ତାଠୁ ଯଥେଷ୍ଟ ଅଧିକ, ପାଖାପାଖି 3 ପଏଣ୍ଟ ଅଧିକ ରହିଛି ତୀବ୍ରତା। 7.2 ତୀବ୍ରତାର ଭୂମିକମ୍ପ ହୋଇଛି ଏବଂ ସଦ୍ୟତମ ଯୋଉ ଭିଜୁଆଲ ସବୁ ସାମ୍ନାକୁ ଆସିଲାଣି ଯେ ଆସବାବପତ୍ର ଦୋହଲି ଯାଇଛି ଏବଂ ଲୋକମାନେ ଭୟଭୀତ ହୋଇ ବାହାରକୁ ବାହାରି ଯାଇଛନ୍ତି ଏବଂ ସମସ୍ତେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, କାରଣ ଏତେ ବଡ ତୀବ୍ରତାର ଭୂମିକମ୍ପ ମାନେ ଆପଣ ଭାବୁଥିବେ ଯେ କେତେ ଭୟଭୀତ ହୋଇଥିବେ ଲୋକମାନେ। ଏବଂ ପୁରା ଯଦି କଥା କହିବା, ତାହେଲେ ଯଦି ଟେକ୍ନିକାଲି ଲାଙ୍ଗୁଏଜ ଆମେ ଦର୍ଶକଙ୍କୁ ବୁଝେଇବାକୁ ଚାହିଁବା ଯେ ଏଇ କାହିଁକି ଭୂମିକମ୍ପ ହୋଇଛି, ଯଦି ଆମେ ପୁରା ଟେକ୍ନିକାଲ ଲାଙ୍ଗୁଏଜ ଆମେ ଯଦି କଥା କହିବା, ତାହେଲେ ଦୁଇଟି ପ୍ଲେଟ୍ ବା ଏଇ ୟୁରୋ ଏସିଆନ ପ୍ଲେଟ୍ ଏବଂ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ମଧ୍ୟରେ ଯୋଉ ଧକ୍କା ହୋଇଛି, ଏହା ଫଳରେ ଏତେ ବଡ ଭୂମିକମ୍ପ ଝଟକା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି କ୍ଷୟକ୍ଷତି କଥା ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା ସୂଚନା ଆସୁଛି ଯେ ଡ୍ୟୁ ଟୁ ମାନେ ୟୁରୋ ଏସିଆନ ପ୍ଲେଟ୍ ଏବଂ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଭିତରେ ଏହି ଧକ୍କା ଫଳରେ ଏହି ବଡ ତୀବ୍ରତାର ଭୂମିକମ୍ପ ଦେଖିବାକୁ ମିଳିଛି। ଏବଂ ପୂର୍ବରୁ ଯେମିତି ଆପଣଙ୍କୁ କହୁଥିଲି ଯେ 3 ତାରିଖରେ, ଗତ 3 ତାରିଖରେ ମଧ୍ୟ, ମାର୍ଚ୍ଚ 3ରେ ଯୋଉ ଆସିଥିବା ଭୂମିକମ୍ପ 4.2 ତୀବ୍ରତାର ହୋଇଥିଲା, ଏଥିରେ ମଧ୍ୟ ପାଖାପାଖି 125 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। କିନ୍ତୁ ଏଥର 10 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ଡେପ୍ଥ ରହିଛି, ଯାହାଫଳରେ ଏତେ ବଡ ଭୂମିକମ୍ପ ଅନୁଭୂତ ହୋଇଛି ଏବଂ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇଛନ୍ତି। ଏବଂ ପୁରା ଆପଣ ଭିଜୁଆଲ ଦେଖନ୍ତୁ ବା ଆମେ କିଭଳି ଭାବରେ କହୁଛୁ।
ହଁ, ଯଦି ପୁରା ଅପଡେଟ୍ ଜଣାଇବାକୁ ଚାହିଁବା ତାହେଲେ ସ୍ୱାଗତିକା, ଏକଥା କହିପାରିବା ଯେ କୋଠା ବାଡି ମଧ୍ୟ ଭୁଶୁଡି ପଡିଛି ଏବଂ ଅନେକ କାନ୍ଥରେ ମଧ୍ୟ ଫାଟ ହୋଇଛି। ଲୋକମାନେ ଧାଁ ଦୌଡ଼ କରୁଛନ୍ତି ଏବଂ ଏତେ ବଡ ତୀବ୍ରତାର ଭୂମିକମ୍ପ ଦେଖିବା ପରେ ଯିଏ ନାହିଁ ସିଏ ଭୟ ହୋଇଛି ଏବଂ କିଛି ଭିଜୁଆଲ ମଧ୍ୟ
7.2 ମାନେ ଅର୍ଥାତ୍ କହିବା ଇଏ ଗୋଟେ ବଡ଼ ଧରଣର ଭୂକମ୍ପ। ଅନେକ ବିଲ୍ଡିଂ ହୁଏତ ମାଟିରେ ମିଶି ଯାଇଥାଇ ପାରିଥିବ ଏବଂ ତା ସହିତ ଅନେକ ଲୋକ ମଧ୍ୟ ପ୍ରଭାବିତ ହୋଇଥାଇ ପାରନ୍ତି। ଲକ୍ଷ୍ମୀ, ଆଉ କିଛି ସମୟ ପରେ ଚିତ୍ର ଏକଦମ ସ୍ପଷ୍ଟ ହୋଇଯିବ କି କଣ ସବୁ ହଉଛି?
ନାଇଁ, ଚିତ୍ର ଅଲରେଡି ସ୍ପଷ୍ଟ ହେବା ଆରମ୍ଭ ହେଲାଣି ସ୍ୱାଗତିକା, କାରଣ ଏମିତି କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି, ଯୋଉ ଭିଜୁଆଲରେ ଦେଖିବାକୁ ମିଳୁଛି ଯେ ଅନେକ ବିଲ୍ଡିଂ ମାଟିରେ ମିଶି ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି, ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦର୍ଶକଙ୍କୁ ସେ ଭିଜୁଆଲ ଦେଖେଇବା। କିନ୍ତୁ ଏମିତି ଆମେ ଏକଥା କହିପାରିବା ଯେ କିଛି ରିପୋର୍ଟ ମଧ୍ୟ କହୁଛନ୍ତି ଯେ ମିଆଁମାରରେ ପାଖାପାଖି ତୀବ୍ରତା 7.2 କଥା କୁହାଯାଉଛି, ଆଉ କିଛି ଜାଗାରେ ମଧ୍ୟ 7.7 ତୀବ୍ରତାରେ ମଧ୍ୟ ଭୂମିକମ୍ପ ହୋଇଥିବା ମଧ୍ୟ କଥା ଏଇ ଖବର ସାମ୍ନାକୁ ଆସିଲାଣି ଏବଂ କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି। ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ଦର୍ଶକଙ୍କୁ ଜଣେଇବା ଯେ କିଛି ବିଲ୍ଡିଂରେ ଫାଟ ହୋଇଯାଇଛି, ଅନେକ ବିଲ୍ଡିଂ ମଧ୍ୟ ମାଟିରେ ମିଶି ଯାଇଛି ଏବଂ ଲୋକମାନେ ଧାଁ ଧୌଡ଼ ହଉଛନ୍ତି ଏବଂ ସିସିଟିଭିରେ ମଧ୍ୟ ଏଇ ଯୋଉ ଭିଜୁଆଲ ମଧ୍ୟ କଏଦ ହୋଇଛି।
ଇଏ ହେଉଛି ସେଇ ଭିଜୁଆଲ।
ଏବଂ ଆମେ
ଲକ୍ଷ୍ମୀ, ଆମେ ଦର୍ଶକମାନଙ୍କୁ ସେଇ ଭିଜୁଆଲ ଦେଖାଉଛୁ ଯେଉଁଭଳି ଭାବରେ ଭୂକମ୍ପ ହୋଇଛି ଏବଂ ଆପଣ ଯେମିତି କହୁଛନ୍ତି ଅନେକ ବିଲ୍ଡିଂ ମାଟିରେ ମିଶି ଯାଇଛି। ଦିଲ୍ଲୀ ଏନସିଆରରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଘରର ଫ୍ୟାନ୍, ଲାଇଟ୍, ଆସବାବପତ୍ର ଆପଣ ଦେଖିପାରୁଛନ୍ତି ଫ୍ୟାନ୍ କେମିତି ଦୋହଲି ଯାଉଛି। ଯେହେତୁ ଦିନ ସମୟରେ ହୋଇଛି, ଏ ଟିକେ କ୍ଷୟକ୍ଷତିର ଆଶଙ୍କା କମ୍ ବୋଲି କୁହାଯିବ କି? ଯଦିଓ ଭୋର ସମୟରେ ହୋଇଥାନ୍ତା କି ରାତି ସମୟରେ ହୋଇଥାନ୍ତା, ହୁଏତ କ୍ଷୟକ୍ଷତି ଟିକେ ବେଶୀ ହୋଇଥାନ୍ତା, କିନ୍ତୁ ଯେହେତୁ ଦିନ ସମୟରେ ହୋଇଛି ଲୋକମାନେ ବାହାରକୁ ଚାଲି ଯାଇଥିବେ। ଲକ୍ଷ୍ମୀ,
ଦିନ ସମୟରେ ହେଇଛି ଯଦିଓ କିଛି ସାମାନ୍ୟ ଆଶ୍ୱସ୍ତ ହୋଇଥାଇପାରେ, କିନ୍ତୁ ଯେତେବେଳେ ଏତେ ବଡ ବଡ ବିଲ୍ଡିଂରେ ଯେତେବେଳେ ଅଫିସରେ କାମ କରୁଥିବେ ଲୋକମାନେ, ସେଇ ସମୟରେ ହଠାତ୍ କିଛି ବୁଝିବା ଆଗରୁ, କିଛି ଜାଣିବା ଆଗରୁ ଯେତେବେଳେ ଏତେ ବଡ ଭୂମିକମ୍ପ ତୀବ୍ରତାର ହେଉଛି, ନିହାତି ଭାବରେ ଅନେକ କ୍ଷୟକ୍ଷତି ହୋଇଥିବ। କାରଣ ଏତେ ବଡ ବଡ ବିଲ୍ଡିଂ ଭୁଶୁଡି ପଡୁଛି ମାନେ ଏହା କେବେ ବି ମାନେ ଖାଲି ବିଲ୍ଡିଂ ନଥିବ, ଏଥିରେ ନିହାତି ଲୋକମାନେ ରହିଥିବେ ଏବଂ ଯେତିକି ଲୋକ ରହିଥିବେ ସେମାନେ ଏତେ ଶୀଘ୍ର ମଧ୍ୟ ବାହାରକୁ ବାହାରିବା ମଧ୍ୟ ସମ୍ଭବପର ନୁହଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖେଇବୁ ଭିଜୁଆଲ ଯେ କିଭଳି ରହିଛି ଭିଜୁଆଲ, କିଭଳି ରହିଛି ଏ ତୀବ୍ରତା, କାରଣ ଅନେକ କ୍ଷୟକ୍ଷତିର ନିହାତି ରିପୋର୍ଟ ଆସିବ। ଆମେ ଦୃଢତାର ସହିତ କହିପାରିବା ସ୍ୱାଗତିକା ଯେ ଏତେ ବଡ ଭୂମିକମ୍ପ ହୋଇଛି, ଏଥିରେ ଅନେକ ଧନଜୀବନ ନଷ୍ଟ ହୋଇଥିବ ନିହାତି ଭାବରେ। ପରବର୍ତ୍ତୀ ସମୟରେ ରିପୋର୍ଟ ଆସିଲେ ଜଣାପଡିବ, କିନ୍ତୁ ଭିଜୁଆଲ ଯାହା ସାମ୍ନାକୁ ଆସୁଛି ଏ ଭିଜୁଆଲ ଆମେ ପରବର୍ତ୍ତୀ ସମୟରେ ଦେଖେଇବୁ ଯେ କିଭଳି ଆମେ କିଛି ଭିଜୁଆଲ ଦେଖୁ।
ଲଗାତାର ଭାବରେ ଦେଖୁଛୁ 2025 ମସିହାରୁ ଯେଉଁଭଳି ଭାବରେ ଭୂକମ୍ପ, ଶକ୍ତିଶାଳୀ ଭୂକମ୍ପ ଆପଣ ଦେଖନ୍ତୁ, ତିବ୍ବତରେ ମଧ୍ୟ ଜାନୁଆରୀ ମାସରେ ମଧ୍ୟ ଶକ୍ତିଶାଳୀ ଭୂକମ୍ପ ହୋଇଥିଲା, ଯେଉଁଥିରେ କି 150ରୁ ଅଧିକ ଲୋକଙ୍କ ଜୀବନ ଚାଲି ଯାଇଥିଲା, ଅନେକ ଲୋକ ମାଟିରେ, ଘର ମଧ୍ୟ ମାଟିରେ ମିଶି ଯାଇଥିଲା ଏବଂ ଯାହାର ପ୍ରଭାବ ମଧ୍ୟ ଚୀନ, ବାଂଲାଦେଶ, ଉତ୍ତର ଭାରତର ଅନେକ ସ୍ଥାନରେ ମଧ୍ୟ ପଡ଼ିଥିଲା।
ହଁ,
ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ବିହାର, ପଶ୍ଚିମବଙ୍ଗ, ଆସାମ ଭଳି ରାଜ୍ୟରେ ଭୂକମ୍ପ ଝଟକା ହୋଇଥିଲା। ସେହିପରି ଜାପାନରେ ମଧ୍ୟ ଗତ କିଛି ଦିନ ପୂର୍ବରୁ ମଧ୍ୟ ଭୂକମ୍ପ ଆସିଥିଲା ଲକ୍ଷ୍ମୀ, ଯେହେତୁ ରିଙ୍ଗ ଅଫ୍ ଫାୟାର ରହୁଛି ଜାପାନ ଏବଂ ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। ଏବଂ ଯେଉଁ କଥା ମିଆଁମାର କଥା ଆପଣ କହୁଛନ୍ତି, ମିଆଁମାରରେ ମଧ୍ୟ କିଛି ଦିନ ପୂର୍ବରୁ ଭୂକମ୍ପ ହୋଇଥିଲା। ପୁଣି ଯେତେବେଳେ ଭୂକମ୍ପ ହୋଇଛି, ଏଥର ଟିକେ ଭୂକମ୍ପର ତୀବ୍ରତା ବେଶୀ, ଅର୍ଥାତ୍ କ୍ଷୟକ୍ଷତି ଟିକେ ବେଶୀ ହୋଇପାରେ କି ଲକ୍ଷ୍ମୀ?
ତାପରେ କ୍ଷୟକ୍ଷତି ଅନେକ ହବ, କାରଣ ଯାହା ସାମ୍ନାକୁ ଆସୁଛି, ରିପୋର୍ଟ ସାମ୍ନାକୁ ଆସୁଛି ଯେ ବହୁତ ବଡ ବଡ ବିଲ୍ଡିଂ, ବହୁତ ବଡ ବଡ ଅଟ୍ଟାଳିକା ମଧ୍ୟ ଭୁଶୁଡି ପଡିଛି ଏବଂ ତାସର ପତ୍ତା ଭଳି ଅନେକ ବିଲ୍ଡିଂ ମଧ୍ୟ ଭୁଶୁଡି ପଡିଥିବା ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ଯାହାଫଳରେ ପୁରା ଆପଣ ଯେମିତି ଗୋଟିଏ ବିଲ୍ଡିଂକୁ ଭଙ୍ଗାଯାଏ ସେଇଭଳି ଭାବରେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲାଣି ଏବଂ ଅନେକ କ୍ଷୟକ୍ଷତି ହୋଇଥିବା ମଧ୍ୟ ଆଶଙ୍କାକୁ ଏଡେଇ ଦିଆଯାଇ ପାରିବ ନାହିଁ। ଏବଂ ବଡ ବଡ ମାନେ 10 ମହଲା 12 ମହଲା ବିଲ୍ଡିଂ ମଧ୍ୟ ଭୁଶୁଡି ଯାଇଥିବା ଖବର ମଧ୍ୟ ସାମ୍ନାକୁ ଆସିଲାଣି। ତାସର ପଟ୍ଟା ଭଳି ଅନେକ ବିଲ୍ଡିଂ ମଧ୍ୟ ଭୁଶୁଡି ଯାଇଛି ଏବଂ ଅନେକ ଲୋକ ଧାଁ ଧୌଡ଼ କରୁଛନ୍ତି। ଏବଂ ଯେଉଁଭଳି ଭାବରେ କୁହାଯାଉଛି 7.2 ତୀବ୍ରତାର ଯୋଉ ଭୂମିକମ୍ପ ହୋଇଛି ଏବଂ ଅନେକ ଅଞ୍ଚଳରେ ମଧ୍ୟ ଆର ଆଫ୍ଟର ସକ୍ ମଧ୍ୟ ହବା ମଧ୍ୟ ଖବର ସାମ୍ନାକୁ ଆସିଲାଣି। ହୁଏତ ପୁଣି ଏକ ଝଟକା ଅନୁଭୂତ ହୋଇପାରେ, ଏ ଆଶଙ୍କାକୁ ମଧ୍ୟ ଏଡେଇ ଦିଆଯାଇ ନପାରେ। ବଡ ଯେତେବେଳେ ୟୁରୋ ଏସିଆନ ପ୍ଲେଟ ଏବଂ